ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଆଜି ଚାହାରୁ। ଚାହା ଟିକେ ବସେଇଛି ସକାଳୁ ସକାଳୁ ପିଇବା ପାଇଁ। ବର୍ଷା ତ ଟିକେ ଟିକେ ହେଉଛି, ଆଉ ଚାହା ଟିକେ ବସେଇ ଦେଇଛି। ତାପରେ ଏପଟେ ମଧ୍ୟ ବସେଇଛି ଟିକେ ନାସ୍ତା ପାଇଁ ତଡ଼କା ବନେଇବି, ସେଥିପାଇଁ ପ୍ରେସରରେ ସିଟି ମାରିବା ପାଇଁ ବସେଇ ଦେଇଛି।
ରେଡ଼ି ହେଇଗଲା ମୋର 2 କପ୍ ଚାହା। ୟାଙ୍କୁ ଦେବି ଗୋଟେ, ମୁଁ ଗୋଟେ କପ୍ ପିଇବି। ବାପା ତ ପିଇବେନି, ତାଙ୍କ ପେଟ ଟିକେ ଖରାପ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ତଡ଼କା ମୋର ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଯିବା ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ରେକଫାଷ୍ଟ ଆଜି ହେଉଛି ତଡ଼କା ପରଟା, ଆଉ ଏଇଟା ହେଉଛି ନଡ଼ିଆ କୋରା। ଆସନ୍ତୁ କିଏ ଖାଇବେ।
ଫ୍ରେଣ୍ଡସ୍, ମୁଁ ଟିକେ ଆସିଛି ପୂଜା ଦୋକାନ, ଗଣେଷ ପୂଜା ପାଇଁ କିଛି ସାମଗ୍ରୀ ନେଇଯିବି। ଆଉ ଏମାନେ ତ ଯିବେ ମୂର୍ତ୍ତି ଆଣିବା ପାଇଁ, ମୁଁ ଆସିଯାଇଛି ପୂଜା ସାମାନ ନେବା ପାଇଁ।
ଗଣେଷ ପୂଜା ତ?
ହଁ, କାଠ।
କଳସ।
ହଁ, ଦେଇଦିଅ।
କଣ ନୂଆ ଖାଇଲା କି?
ଧୂପ କାଠି ଗଲେ ଦିଅ।
ଫ୍ରେଣ୍ଡସ୍, ଆଜି ମାର୍କେଟ ବହୁତ ଭିଡ଼। ଏତିକି ଗଣେଷ ପୂଜା ନା। ଦେଖନ୍ତୁ ମାର୍କେଟ ଆଜି କେତେ ଭିଡ଼। ମୁଁ ଯାଉଛି ଏବେ ସ୍କୁଲକୁ, ମୋ ପୁଅର ଟାଇମ୍ ହେଇଗଲାଣି ଅଲରେଡ଼ି। ବହୁତ ଖରା ହେଉଛି, ମୁହଁରେ ମୁଁ ବାନ୍ଧିଦିଏ ଟିକେ। ମୁଁ ଆସି ପହଞ୍ଚିଗଲି ଗୁଲୁର ସ୍କୁଲ ପାଖରେ। ଛୁଟି ହେଇନି, ଏବେ ଛୁଟି ହେବ। ଆଜି ଲଞ୍ଚରେ ବନେଇଛି ଭାତ, ଡାଲି, ଏଇଟା ହେଉଛି ସନ୍ତୁଳା, ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ବଡ଼ି ଟମାଟୋ ଛେଚା। ଏଇଟା ମୁଁ ବାପାଙ୍କୁ ନେଉଛି ଏବେ ଖାଇବା ପାଇଁ ଦେବା ପାଇଁ। ଜଲ୍ଦି ଜଲ୍ଦି ଆସିକି ଏତିକି ବନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ଆଜି ଖାଉଛି ଭାତ, ଡାଲି, ସନ୍ତୁଳା। ସିଏ ମୋତେ କହିଲା ଏଇଟା ସନ୍ତୁଳା ନାହିଁ, ମୁଣ୍ଡୁଳା।
ମୁଁ ଡ୍ରଇଂ ବନେଇଛି।
ତ ନା ले देख, संतुला कैसे लग रहा है मुझे बोलना। अच्छा लग रहा है।
हाँ।
बोल रहा हूँ तेरा मुंडुला, ଭାତ, ଡାଲି, ସନ୍ତୁଳା।
ଆଉ ତୁ ଖାଇବ ସନ୍ତୁଳି।
ସନ୍ତୁଳି।
ଏଇ ବାବୁ, ସେଠି କଲ କଲ ହବନି, ତା ହାତ ଧରିଥିବୁ। ହଁ, ଗାଡି ଘୋଡା ବେଶୀ ପୂଜା ହଉଛି ଦେଖିକି। ସେଠି ପୁରା ସଜବାଜ କରିକି ଦୁନିଆ ଗାଡି ପୂଜା ହଉଛି।
ଏମାନେ ଏବେ ବାହାରିଲେ ଗଣେଶ ଠାକୁର ଆଣିବା ପାଇଁ। ବଡ଼ ବଡ଼ ମହାରଥୀ ଯାଉଛନ୍ତି। ଗୁଲୁ, ଗୁଲୁର ଭାଇ ଇଏ ଆଉ ବାପା।
ବାପା ବସିବା। ବାପା ରେ, କଣ ଠାକୁର ଆଣିବା ଯାଉଛ ନା କଣ ଆଣିବା? ବାପା।
ଯା। ଧୀରେ ଧୀରେ ଯା। ବାପା ଆଗରେ ବସିବେ। ତୁ ଚାଲ, ଭିତରୁ ଚାଲ। ଆରେ ଅନ୍ଦର ଯା।
ସେଇଠି ଦେଖି ଗାଡି ପୂଜା ହଉଛି, ତା ହାତ ଧରିଥିବୁ।
ବାବା ହାତ ଉଠେଇଲ ବାବୁ।
ଡଗଲୁ, ତାକୁ ଧରିଥିବୁ ହାଡିକି।
ହାତ।
हाँ हाँ, लगा रहा है, इसी लगा रहा उनको।
ବାପା ଯାଆନ୍ତୁ।
ଆମର ବାପା ଏବେ ଯାଉଛନ୍ତି ଗଣେଶ ଠାକୁର ଆଣିବା ପାଇଁ।
ଯାଆନ୍ତୁ, ଧୀରେ କହିବେ ଯିବା ପାଇଁ। ଆଗରେ ବସନ୍ତୁ। ବାପା ବସିନାହାନ୍ତି, ବାପା ଷ୍ଟାର୍ଟ କରିବେ। ଦେଖିକି ଯିବ, ଧୀରେ ଧୀରେ। ହଁ।
ପିଲାକୁ ଧରିଥିବୁ। ହଁ।
ଗଣପତି ବାପ୍ପା ମୋରିଆ। ଆମର ଗଣପତି ବାପ୍ପା ଆସିଲେ। ଆସ ଆସ, କୋଉଠି ରଖିବ କି?
ସେଇ ଇଏ ଘର ରଖିଦେଇଥା।
ଠାକୁର ଯୋଉ ଡ୍ରେସିଂ ଟେବୁଲ ପାଖରେ।
ଆଲମାରି ପାଖକୁ।
ଫ୍ରେଣ୍ଡସ୍, ଆମମାନେ ତ ଏବେ ଖାଇସାରିଲୁ, ଲଞ୍ଚ ଆମର କରିସାରିଲୁ। ଏବେ ଟିକେ ରେଷ୍ଟ କରିବି। ତାପରେ ଆମର ଅଛି ଆଜି ଗଣେଷ ପୂଜାର ଡେକୋରେସନ୍, କାରଣ କାଲି ସକାଳୁ 8ଟାରୁ ନନା ଆସିଯିବେ। ସୋ ଏବେ ହିଁ ସବୁ ଡେକୋରେସନ୍ ଆମେ ଦୁଇ ଯା କରିବୁ। ତାପରେ ଦେଖନ୍ତୁ କେମିତି ହେଉଛି। ଡେକୋରେସନ୍ କରିବୁ, ସେଥିପାଇଁ ଏଠି ପତାକା ଫତାକା ସବୁ ଖୋଲା ହେଇଛି। ଆଉ ଏଇଟା ଆମେ ଏବେ ଡେକୋରେସନ୍ କରିବୁ ଗଣେଷ ପୂଜା ପାଇଁ। ଏଠି ଦେଖନ୍ତୁ, ମୁଁ କିଛିଟା ପତାକା ଲଗେଇଛି। ଏପଟେ ଖୋଲା ହେଇକି ରଖାହେଇଛି ପତାକା, ତାକୁ ସବୁ ଅଠା ଲଗେଇକି ଏବେ ଲଗେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ସଜେଇଦେଲୁ ଟିକେ ଠାକୁରଙ୍କୁ, ଚାରିଆଡ଼େ ଟିକେ ସଜେଇ ଦେଇଛୁ ପତାକାରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଡେକୋରେସନ୍ କରିସାରିଲୁଣୁ। ତ ଆଜିର ବ୍ଲଗ୍ଟି ବେଶୀ ଲମ୍ବା କରୁନି, ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ବ୍ଲଗ୍ଟି ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।